2016ରେ ନିର୍ମିତ ଅଚଳ ବିଦ୍ୟାଳୟକୁ 2021ରେ 5T smart ସ୍କୁଲରେ ଅନ୍ତର୍ଭୁକ୍ତ କରିଛନ୍ତି ସରକାର। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ପାଚେରୀରେ ରଙ୍ଗୀନ ଚିତ୍ର କରାଯାଇଛି। Smart classroom, science laboratory, computer, LCD board ଓ ଲକ୍ଷାଧିକ ଟଙ୍କାର ଅତ୍ୟାଧୁନିକ ଶିକ୍ଷା ଉପକରଣ ରହିଛି ସ୍କୁଲରେ। ହେଲେ ବିଦ୍ୟାଳୟ ପାଇଁ ଯାହା ନିହାତି ଆବଶ୍ୟକ ତାହା ଏଠାରେ ନାହିଁ। 5T smart ସ୍କୁଲର ଦୁଃଖ, ପିଲା ନାହାନ୍ତି କି ନାହାନ୍ତି ଶିକ୍ଷକ। 5T smart ସ୍କୁଲରେ ରୂପାନ୍ତରିତ ହୋଇଛି ଦେବଗଡ଼ ରିଆମାଳ ବ୍ଲକ ରେଙ୍ଗତା ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ବିଡ଼ମ୍ବନାର ବିଷୟ, ସ୍କୁଲ ନିର୍ମାଣ ହେବା ପରଠାରୁ ଗୋଟିଏ ଦିନ ବି ଏଠାରେ ପାଠପଢ଼ା ହୋଇନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଓ ଅପାରଗତା କାରଣରୁ ଏଠାରେ ଛାତ୍ରଛାତ୍ରୀ ନାହାନ୍ତି କି ଶିକ୍ଷକ ମଧ୍ୟ ନାହାନ୍ତି। ଖାଲି ଯାହା ଚେୟାର ଟେବୁଲ ପଡ଼ି ରହିଛି।
ସ୍କୁଲ ଆଗରୁ ଅସ୍ଥାୟୀ ଭାବରେ ଚାଲୁଛି। ସରକାର ତ 5T school ଯେଉଁ ଦେଲେ, ସେଠି ସାମାନ ପତ୍ର ଦେଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ହେଲେ ଅସ୍ଥାୟୀ ଭାବରେ ସ୍କୁଲ ଚାଲୁଛି। ଆଉ ଆମେ ଦାବି କରୁଛୁ ଯେ ଆମ ସ୍କୁଲ 5T ସ୍କୁଲରେ ଛୁଆମାନେ ପାଠ ପଢ଼ୁ, ଗଛ ମୂଳରେ କାଇଁ ଯାଇ ପଢ଼ିବେ, ଅସ୍ଥାୟୀରେ କାଇଁ ପାଠ ପଢ଼ିବେ?
5T ସ୍କୁଲରେ ତାଲା, ଟାଇଲ ଛପର ଘରେ ପାଠପଢ଼ା। ସେପଟେ ମହାସିନ୍ଧୁ ଗାଁରେ ଟାଇଲ ଛପର ଘରେ ଚାଲିଛି ରେଙ୍ଗତା ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ପ୍ରଥମରୁ ତୃତୀୟ ପିଲା ଗୋଟିଏ ଘରେ ପଢୁଛନ୍ତି। ସେହିଭଳି ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଛାତ୍ରଛାତ୍ରୀଙ୍କୁ ମିଳିତ ଭାବେ ଗୋଟିଏ ଲେଖାଏଁ ଘରେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ଏଇ ଉଚ୍ଚ ବିଦ୍ୟାଳୟଟି ଆମର ଏଠି ମହାସିନ୍ଧୁ ଗ୍ରାମରେ ଚାଲୁଛି। ଆଉ ଏଠି ଆମର ଘର ଗୁଡ଼ିକ ବହୁତ ଖରାପ ଅଛି। ବେଶୀ ବର୍ଷା ହେଲେ ପାଣି ଗଳୁଛି। କ୍ଲାସ୍ ଅନୁସାରେ, ଶ୍ରେଣୀ ଅନୁସାରେ କୋଠରୀ ମଧ୍ୟ ନାହିଁ, ଆଡ଼ଜଷ୍ଟ କରିକି ପଢ଼ାଉଛୁ।
ରେଙ୍ଗତା ଗାଁରେ ଥିବା 5T ସ୍କୁଲରେ ଅଷ୍ଟମରୁ ଦଶମ ଯାଏଁ ପଢ଼ିବା ପାଇଁ 75 ଜଣ ପିଲା ଆଗ୍ରହୀ ଥିବା ଗ୍ରାମବାସୀ ଲିଖିତ ଭାବେ ଜିଲ୍ଲା ଶିକ୍ଷା ବିଭାଗୀୟଙ୍କୁ ଜଣାଇଥିଲେ। ହେଲେ କେହି ବି ଆନ୍ତରିକତା ଦେଖାଉନଥିବାର ଅଭିଯୋଗ ହୋଇଛି।
ରେଙ୍ଗତା ନାଁରେ ଆଜ୍ଞା ଅନ୍ୟ ଜାଗାରେ ନେଇକି ସ୍କୁଲ ସେଟା ଅସ୍ଥାୟୀ ଭାବରେ ନେଇକିନା ସେଠି ଆଜ୍ଞା ଗଛ ମୂଳେ ପଢ଼ା ହେଉଛି କୁଡ଼ିଆ ଘରରେ। କିନ୍ତୁ ଏଠି 5T ଚକାଚକ ଇଏ ସ୍କୁଲ ଥାଇକି ବି ଏଠି ମାଷ୍ଟର ନାହିଁ କି ଛୁଆ ବି ନାହିଁ।
ସ୍କୁଲଟା ରହୁଛି ମହାସିନ୍ଧୁ ଗାଁରେ, ଯେଉଁଟାକି ବର୍ତ୍ତମାନ ଚାଲିଛି, ନବମ ଦଶମ ଶ୍ରେଣୀ ଚାଲିଛି। ସେଇଥିରେ ଲୋକମାନେ ତାଙ୍କୁ ଅବଜେକ୍ସନ୍ କଲେ। ତାପରେ ସେ ସ୍କୁଲକୁ ପିଲା ଛାଡ଼ିଲେ ନାହିଁ। ମୁଁ ମଧ୍ୟ ଦୁଇ ତିନି ଥର ଯାଇକି ପ୍ରୟାସ କଲି ସେ ସ୍କୁଲକୁ ଯିବା ପାଇଁ, ଛୁଆମାନଙ୍କୁ ପ୍ରବର୍ତ୍ତାଇଲି, କିନ୍ତୁ ସେମାନେ ଅମଙ୍ଗ ହେଲେ ଯେ ଆମେ ସେ ଏତେ ଦୂର ବାଟ ଯାଇପାରିବାନି, ଆଉ ବନ୍ୟଜନ୍ତୁଙ୍କର ଭୟ ରହିଛି ଆଉ ଦୂରତା ମଧ୍ୟ ରହିଛି, ସେଥିପାଇଁ ପିଲାମାନେ ଯାଉନାହାନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠେ, ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି 5T school କାର୍ଯ୍ୟକ୍ଷମ ହେବ ନା ସେ ସବୁ ଅର୍ଥ ଧୂଳିରେ ମିଶିଯିବ? ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.